ସ୍ୱାଧୀନତାର 79 ବର୍ଷ ପରେ ବି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ରାମପୁର ଗାଁକୁ ନାହିଁ ରାସ୍ତା। ଏହି ଅଞ୍ଚଳରେ ଗମନାଗମନ ପାଇଁ ରାସ୍ତା ନଥିବାରୁ ଅଧା ବାଟରେ ଅଟକି ଯାଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ଏହି ଗ୍ରାମକୁ ପକ୍କା ରାସ୍ତାଟିଏ ନଥିବାରୁ ଗ୍ରାମ ଭିତରକୁ ଆମ୍ବୁଲାନ୍ସ ଆସିପାରି ନଥିବାରୁ ମେଡିକାଲ ଯିବା ପାଇଁ ଖଟିଆରେ ବୁହା ହେଉଛନ୍ତି ରୋଗୀ। ଏହା ସହିତ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆଣ୍ଠୁଏ କାଦୁଅ ପାଣିରେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ସମୟରେ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଥିବା ସତ୍ତ୍ୱେ ମଧ୍ୟ ସତେ ଯେମିତି ସମସ୍ତ ବିକାଶର ଧାରା ଯେମିତି ଏହି ଗ୍ରାମରେ ଅପହଞ୍ଚ ରହିଛି। ଏହି ଅଞ୍ଚଳର ଲୋକମାନେ ପ୍ରଶାସନିକ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଯଦି ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଗ୍ରାମବାସୀମାନେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଠି ଗୋଟେ ରାସ୍ତା ନାହିଁ, ପଞ୍ଚାୟତକୁ କନେକ୍ସନ ନା ଗୋଟେ ଏମିତି ମେଡ଼ିକାଲ ଯିବା ପାଇଁ ଆମର ଯେଉଁ ବଙ୍ଗାଳୀପଡ଼ା ଦେଇ ଗୋଟେ ରାସ୍ତା ଥିଲା, ତାପରେ ବି ମାଟି ମୁଠା ଏପର୍ଯ୍ୟନ୍ତ ପଡ଼ିପାରୁନି। ଆଉ ସେଥିରୁ ଆମେ ବି ଗୋଟେ ଯାଉଛୁ ଏଇ ଗୋଟେ ଆପାତକ ହିସାବରେ ଗୋଟେ ସିଂହପୁର ଦେଇକି ଗୋଟେ ବାଇପାସ୍ ରୋଡ଼ରେ ସେମିତି ଗୋଟେ କନେକ୍ସନ୍ ହେଇଛି, ତା ଯାଉଛୁ ନା କ'ଣ ଗୋଟେ ଏଠି କିଛି ଆଦର କୌଣସିର ଗୋଟେ ସୁବିଧା ଏଠି ବି ନାହିଁ।
ରାସ୍ତା ନଥିବା ଫଳରେ ଆପଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧାଟା ମେଡ଼ିକାଲ ଗୋଟେ ଆମ୍ବୁଲାନ୍ସ ଗୋଟେ ରୋଗୀ ପାଖକୁ ଆସିପାରୁନି, ସେଇଠୁ ରହିବ ଜାଣିଥିବ, ସେଇ ଯେଉଁ ସ୍କୁଲ ପାଖରୁ ସେଇଠୁ ରହିବ, ଏଠୁ ସବୁ ଲୋକ ସଙ୍ଗୀରୁ ତାକୁ କାନ୍ଧେଇକି ନେଇକି ଯିବେ, ଏସବୁ ସମସ୍ୟା। ଆଉ ବର୍ଷା ଅସଳ ହେଲେ ବି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଏ ବି ସବୁ ସମସ୍ୟା। ଯଦି କୌଣସି ଗୋଟେ ଘରରେ ନିଆଁ ଲାଗିବ, କେମିତି କ'ଣ ଆସିବ ଯେ ଦମକଳଟା କେଉଁଠି ଶେଷ କରିବେ କେଉଁଠି?
ବହୁତ ଆମେ ହଇରାଣ ହେଉଛୁ ଆଜ୍ଞା, ଯାଇପାରୁନୁ ମେଡ଼ିକାଲ ଯାଇପାରୁନୁ। ତାପରେ ପିଲାମାନେ ପାଠ ପଢ଼ିବା ବି ଅସୁବିଧା ହେଉଛି। ବର୍ଷା ହେବା ପାଣି ହେଲେ ଆଉ ଗାଡ଼ି ଆସିପାରୁନି, ଏଇଭଳିଆ ବହୁତ ହଇରାଣ ହେଉଛୁ। ଆଉ ରାସ୍ତା ତ ଆମର ବିଲକୁଲ ନାହିଁ, ସେ ମାଟି ପକାଇଥିଲା, ସେ ହେଇଗଲାଣି, ରାସ୍ତା ଆଉ ପ୍ରଶ୍ନ ନାହିଁ। ଆମେ ବହୁତ କଲେକ୍ଟର ପାଖକୁ ଯାଇଛୁ, ଆଉ ଅନ୍ୟାନ୍ୟ ବହୁତ ପ୍ରକାର ସମସ୍ତଙ୍କୁ ଜଣେଇଛୁ, ସମସ୍ତେ ଜଣେଇଛୁ। ଆମର ଭୂଦାନ ଗାଁ, ତା ଗାଁ ଗ୍ରାମ ଭୂଦାନ ଗ୍ରାମ, ଏଇ ଗାଁ ଥିଲା ଆଗରୁ ବହୁତ ଆସିଥିଲେ ନେତାମାନେ ଆସିଥିଲେ, ସେମାନେ କିଛି କରିପାରିଲେନି। ଏଗୁଡ଼ା ସବୁ ବହୁତ ଆଜ୍ଞା ହଇରାଣ ହେଉଛୁ ଆଉ କ'ଣ।
ଚାନ୍ଦବାଲିଟା ମୋ ଜନ୍ମସ୍ଥାନ, ଏଇଟା ଭୂଦାନ ଗାଁ ରାମପୁର। କିନ୍ତୁ ଦୁଃଖ ପରିତାପର ବିଷୟ, ସ୍ୱାଧୀନତାର 79 ବର୍ଷ ପରେ ଏ ଭୂଦାନ ଗାଁକୁ ନୀତିଦିନ ରାସ୍ତା ଖଣ୍ଡେ ହେଇପାରିଲାନି। ଏଇଟା ଦୁଃଖ ପରିତାପର ବିଷୟ, କ'ଣ କରାଯିବ? ଆମେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ, ବିଧାୟକଙ୍କୁ, ମନ୍ତ୍ରୀଙ୍କୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ 79 ବର୍ଷ ଭିତରେ ଏ ଗାଁକୁ ସବୁଦିନିଆ ରାସ୍ତା ଖଣ୍ଡିକ ହେଇପାରିଲା ନାହିଁ। ଫଳରେ କେବଳ ଯେ ଯାତାୟାତ ପାଇଁ ଅସୁବିଧା ହେଲା ନାହିଁ, ଶିକ୍ଷା ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟାରେ ଜଡ଼ିତ ହେଲେ ଲୋକ ରୋଗ ବେମାରରେ ପଡ଼ିଲେ ଆମ୍ବୁଲାନ୍ସ ଟିକେ ମଧ୍ୟ ଗାଁକୁ ଆସିପାରୁନାହିଁ ଏବଂ ପ୍ରସୂତି ମହିଳାମାନେ ସନ୍ତାନ ଜନ୍ମ କରିବା ପାଇଁ ମଧ୍ୟ ଆମ୍ବୁଲାନ୍ସରେ ଯାଇପାରୁନାହାନ୍ତି। ଆମେ ଏ ବାବଦରେ ଦୀର୍ଘ ବର୍ଷ ଧରି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ, ରାଜ୍ୟ ସରକାରଙ୍କ ନିକଟରେ, ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ, ବିଧାୟକଙ୍କ ପ୍ରକୋଷ୍ଠରେ ସମସ୍ତଙ୍କୁ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ ଏ ଗାଁକୁ ତିଳେ ମାତ୍ର ସେମାନେ ଭ୍ରୂକ୍ଷେପ କରିନାହାନ୍ତି କି ଆଡ଼ ନଜରରେ ମଧ୍ୟ ନେଇନାହାନ୍ତି।
ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।